ବିଜେଡି ଓଡ଼ିଶାର ନମ୍ବର ୱାନ୍ ଦଳ। ବିଜୁ ଜନତା ଦଳର ସଦସ୍ୟ ହେବା ପାଇଁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶା ବାହାରେ ଥିବା ଭାଇ ଭଉଣୀମାନଙ୍କୁ ବିଜେଡିରେ ସାମିଲ କରାଯିବ। ବିଦେଶରେ ଥିବା ପ୍ରବାସୀଙ୍କୁ ଅନଲାଇନ୍ ମାଧ୍ୟମରେ ସାମିଲ କରାଯିବ। ଭୁବନେଶ୍ୱର ଶଙ୍ଖ ଭବନରେ ଆରମ୍ଭ ହୋଇଛି ବିଜେଡି ସଦସ୍ୟତା ଅଭିଯାନ। ପ୍ରଥମେ ସଦସ୍ୟତା ନବୀକରଣ କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ଓଡ଼ିଶାବାସୀଙ୍କ ହୃଦୟରେ ରହିଛି। ବିଜେଡି ଲୋକଙ୍କ ପାଇଁ କାମ କରୁଛି ଏବଂ କରିବ ମଧ୍ୟ। ବିଜେଡି ସରକାର ଯେତେବେଳେ ଥିଲା, ସେତେବେଳେ ବହୁତ ଭଲ କାମ ହୋଇଛି। ଆମ ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ପାଲଟିଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ବିଜେଡି କର୍ମୀଙ୍କୁ ଦଳକୁ ନେଇ ଗର୍ବ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ଶଙ୍ଖ ଭବନ ପରେ ଜିଲ୍ଲା ମହକୁମାରେ ସଦସ୍ୟତା ସଂଗ୍ରହ କରାଯିବ। ପ୍ରତି ଜିଲ୍ଲା ନେତୃବୃନ୍ଦ ଉପସ୍ଥିତ ସେଠି ରହିବେ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ସଦସ୍ୟ ଅଭିଯାନ ଚାଲିବ। ଏଥିରେ ଛାତ୍ର ଏବଂ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ଏହାପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। 2 ମାସ ଧରି ସାରା ରାଜ୍ୟରେ ଏ ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିବ। ପ୍ରତି 3 ବର୍ଷରେ ଥରେ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ହୋଇଥାଏ। ଗତଥର କୋଟିଏରୁ ଅଧିକ ସଭ୍ୟ ସଂଗ୍ରହ ଦଳ କରିଥିଲା। ଏଥର ମଧ୍ୟ ସମାନ ଟାର୍ଗେଟ୍ ରହିଛି, ବିଜେଡି ରଖିଛି। ୱାର୍ଡ ପଞ୍ଚାୟତଠୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ଯାଏ ବିଭିନ୍ନ ସଭା ସମିତି କରାଯାଇ ସଦସ୍ୟତା ଅଭିଯାନର ଲକ୍ଷ୍ୟକୁ ପୂରଣ କରାଯିବ।
ବିଜୁ ଜନତା ଦଳ ଆଜିଠାରୁ ତାର ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ କଲା। ମୁଁ ଚାହେଁ ଆମ ଦଳର ଆକ୍ଟିଭ ମେମ୍ବରମାନେ ପ୍ରତି ଘରକୁ ଯାଆନ୍ତୁ। ଆମ ଦଳର ଆଦର୍ଶ, ଦଳର କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝାନ୍ତୁ। ଦଳ ଲୋକଙ୍କ ଓପିନିଅନ ନିଅନ୍ତୁ, ଦଳର ସାମିଲ କରନ୍ତୁ। ଆପଣ ଜାଣନ୍ତି, କିଛି ଦଳ ମିସ୍ଡ କଲ୍ କରି ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ମିସ୍ କଲ୍ ଡାଏରୀ ହେଉଛି ସେମାନଙ୍କ ମେମ୍ବରସିପ୍ ରେଜିଷ୍ଟର। ବିଜୁ ଜନତା ଦଳ ସେସବୁ ଠାରୁ ବହୁ ଦୂରରେ। ଆମ ସରକାର ଆରମ୍ଭ କରିଥିବା ବିକାଶ କଲ୍ୟାଣ ଯୋଜନାରୁ ଓଡ଼ିଶାବାସୀକୁ କେହି ବଞ୍ଚିତ କରି ପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାର ନମ୍ବର ୱାନ୍ ଦଳ। ଲାଷ୍ଟ ଇଲେକ୍ସନରେ ଆମ ଅଧିକ ଭୋଟ ପାଇଛୁ। ଆମର ଭୋଟ ପରସେଣ୍ଟେଜ ମଧ୍ୟ ଅଧିକ।
ସମୟରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ମାନେ ଦଳୀୟ ନେତୃବୃନ୍ଦଙ୍କୁ ଯେଉଁ ଅପିଲଟି ରହିଛି ଯେ ଯେତେବେଳେ ସଦସ୍ୟତା ସଂଗ୍ରହ କରାଯାଉଛି ଆଉ କୋଟିଏର ଟାର୍ଗେଟ୍ ରଖାଯାଇଛି, ପୂର୍ବରୁ ମଧ୍ୟ ସେ ପ୍ରକାର ଉପଲବ୍ଧି ବିଜେଡି ସହିତ ରହିଛି, ମାନେ ଗଲା 3 ବର୍ଷ ତଳେ ଯେଉଁଭଳି ଭାବରେ କୋଟିଏରୁ ଅଧିକ ସଦସ୍ୟ ସଂଗ୍ରହ କରାଯାଇଥିଲା। କିନ୍ତୁ ଏଥର ଯେଉଁ କଥାଟି କୁହାଯାଇଛି, ମିସ୍ଡ କଲ୍ ନୁହେଁ, ଲୋକଙ୍କ ପାଖକୁ ଯାଅ, ସେମାନଙ୍କ ସହ ମିଶ, ବିଜେଡ଼ିର ଯେଉଁ ଆଭିମୁଖ୍ୟ ସେ ସମ୍ପର୍କରେ ସ୍ପଷ୍ଟ କର, ପୂର୍ବର କାମ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଜଣାଅ, ଏସବୁ ବିଷୟବସ୍ତୁ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଅର୍ଥାତ୍ ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ଭାବରେ ବିଜେଡି ପରିବର୍ତ୍ତନ କରିବ ଏବଂ ସଭ୍ୟ ସଂଗ୍ରହ ସେଇ ଆଧାରରେ କରାଯିବ।
ଆପଣ ପ୍ରଥମେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଭାଷଣ, ଅର୍ଥାତ୍ ତାଙ୍କର ଯେଉଁ ଆଜି ଷ୍ଟେଟମେଣ୍ଟ ରହିଛି, ତାକୁ ଆମେ ଆଲୋଚନା କରିବା ପୂର୍ବରୁ ଆପଣ ଯଦି ସାମ୍ପ୍ରତିକ ଯେଉଁ ରାଜ୍ୟର ରାଜନୀତି ପରିସ୍ଥିତି ରହିଛି, ରାଜନୈତିକ ପରିସ୍ଥିତି ରହିଛି, ତାକୁ ଯଦି ଆପଣ ନଜରକୁ ନେବେ, ଦୁଇଟି କଥା ସାମ୍ନାକୁ ଆସିବ। ପ୍ରଥମେ ହେଲା, ଭାରତୀୟ ଜନତା ପାର୍ଟି ତାର ସଦସ୍ୟତା ଅଭିଯାନ ଚଲେଇଛି, ସେମାନେ ଟାର୍ଗେଟ ରଖିଛନ୍ତି କୋଟିଏ। ଆଉ ଆଜିଠାରୁ ବିଜେଡି ତାର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି, ଏମାନେ ମଧ୍ୟ ଟାର୍ଗେଟ ରଖିଛନ୍ତି କୋଟିଏ। କିନ୍ତୁ ଆପଣ ଡିଫରେନ୍ସ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଠି ସରକାରରେ ଅଛି, ସେମାନେ କୋଟିଏ ରଖିଛନ୍ତି ଟାର୍ଗେଟ। ପୂର୍ବରୁ ଯେଉଁ 3 ବର୍ଷରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ହୁଏ, ଆ ପୂର୍ବଟା ଯେଉଁ ସଭ୍ୟ ସଂଗ୍ରହ ବିଜୁ ଜନତା ଦଳ କରିଥିଲା, ସେତେବେଳେ ସରକାରରେ ବିଜେଡି ଥିଲା ଆଉ ସେମାନେ ଟାର୍ଗେଟ ରଖିଥିଲେ କୋଟିଏ। ତେଣୁ ଏବେ ସରକାରରେ ବିଜେଡି ନାହିଁ, କିନ୍ତୁ ତାହା ସତ୍ତ୍ୱେ ଦଳ ରଖିଛି ଟାର୍ଗେଟ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ ପଏଣ୍ଟ ହେଉଛି ବିଜେଡି ସୁପ୍ରିମୋ ଯେଉଁ କଥା ଆଜି ସିଧାସଳଖ ନହେଲେ ପରୋକ୍ଷରେ ଭାରତୀୟ ଜନତା ପାର୍ଟି ଆଡ଼କୁ ବା ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରି କହିଛନ୍ତି ଯେ ସେମାନେ, ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଯେତେବେଳେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଲା, ସେମାନେ ମିସ୍କଲ୍ ମାରିକି କରୁଛନ୍ତି, ଅର୍ଥାତ୍ ମୋବାଇଲ ମାଧ୍ୟମରେ ମୋବାଇଲ ନମ୍ବରକୁ ଟିପିଲା ପରେ ସେମାନେ ମେମ୍ବରସିପ୍ ହେଉଛନ୍ତି। କିନ୍ତୁ ଏଠି ଆଜି ବିଜେଡି ସୁପ୍ରିମୋ କହିଛନ୍ତି ଯେ କିଛି ଦଳ ଯେଉଁ ସଭ୍ୟ ସଂଗ୍ରହ କରୁଛନ୍ତି, ମିସ୍କଲ୍ ମାଧ୍ୟମରେ ସଭ୍ୟ ସଂଗ୍ରହ କରୁଛନ୍ତି, କିନ୍ତୁ ଆମ ଦଳ ସେସବୁରେ ବିଶ୍ୱାସ କରେ ନାହିଁ। ସେମାନେ କ'ଣ କରିବେ ନା ଲୋକଙ୍କ ପାଖକୁ ଯିବେ, ଦଳର ଯେଉଁ ଆଦର୍ଶ ରହିଛି, ଯେଉଁ ବିଚାରଧାରା ରହିଛି, ସେ ସମ୍ପର୍କରେ ଲୋକଙ୍କୁ ବୁଝେଇବେ, ତାପରେ ସେମାନଙ୍କୁ ସାମିଲ କରିବେ। ଇଏ ରହିଛି ବିଜେଡି ସୁପ୍ରିମୋଙ୍କର ଆଜିର ବୟାନ ରହିଛି, ଆ ଉପରେ ମନ୍ତବ୍ୟ ରଖିଛନ୍ତି। କିନ୍ତୁ ଗତ 2024 ନିର୍ବାଚନ ଫଳାଫଳ କ'ଣ କହୁଛି ନା ନିର୍ବାଚନ ଫଳାଫଳ କହୁଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। କିନ୍ତୁ ଯଦି ଆପଣ ଭୋଟ ପ୍ରତିଶତଟା ଦେଖିବେ, ଭୋଟ ସଂଖ୍ୟାଟାକୁ ଦେଖିବେ, 37,000 ଭୋଟ ଅଧିକ ପାଇଛି ବିଜେଡି ଭାରତୀୟ ଜନତା ପାର୍ଟି ଠାରୁ। ତେଣୁ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛି। ଇଏ ବାର୍ତ୍ତା ଆସିଛି 2000 ନିର୍ବାଚନ ଫଳାଫଳରୁ। ଯେଉଁ କିଛି ଗୁଡ଼ିଏ ବାର୍ତ୍ତା ଆସିଛି, ତା ଭିତରୁ ଗୋଟିଏ ହେଉଛି ଯେ ଲୋକଙ୍କ ସହିତ ରହିଛି ବିଜୁ ଜନତା ଦଳ, ସବୁଠୁ ବଡ଼ ଦଳ ଓଡ଼ିଶାରେ। ଏକଥା ପ୍ରତିଫଳନ ହେଇଛି 2024 ନିର୍ବାଚନ।
ମାନେ ଭୋଟ ସେୟାର ଯାହା ଆପଣ ଆଲୋଚନା କରୁଛନ୍ତି, ଭୋଟ ସେୟାର ବିଜେଡିର ଅଧିକ ରହିଥିଲା ଆଉ ସେଥିପାଇଁ ମନୋବଳକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଯେଉଁ ଚ୍ୟାଲେଞ୍ଜ ଆସିବ, ତାକୁ କେମିତି ସାମ୍ନା କରାଯିବ, ସେଠି ସଦସ୍ୟମାନଙ୍କୁ ନେଇ ହିଁ ଦଳ ଆଗକୁ ବଢ଼ିବ। ତେଣୁ ସଦସ୍ୟ ଯେତେ ବଢ଼ିବେ, ଦଳ ଆହୁରି ସେଠି ମଜବୁତ ହେବ। ଆଉ କିନ୍ତୁ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବ, ଯାହା ପ୍ରଥମରୁ ଆପଣ ଚର୍ଚ୍ଚା କରୁଥିଲେ, ସ୍ଥିତି ମାନେ ଗଲା 3 ବର୍ଷ ତଳେ ଯେଉଁ ସ୍ଥିତି ରହିଥିଲା, ସେତେବେଳେ କୋଟିଏ ଟାର୍ଗେଟ ରଖାଯାଇଥିଲା, କୋଟିଏ ସଂଗ୍ରହ, ତାଠୁ ଅଧିକ ବିଜେଡ଼ିରେ ସାମିଲ ହେଇଛନ୍ତି ସଦସ୍ୟ। କିନ୍ତୁ ଏବେ କୋଟିଏ କଥା ଯାହା କୁହାଯାଉଛି, ସେତେବେଳର ସ୍ଥିତି ଆଉ ବର୍ତ୍ତମାନର ସ୍ଥିତି ନିହାତି ସେଥିରେ ପ୍ରଭେଦ ରହିଛି। ଆଉ ଏବେକା ସମୟ ଟିକେ ବେଶୀ ଚ୍ୟାଲେଞ୍ଜିଂ ହୋଇପାରେ ଆଉ ସେଥିପାଇଁ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଆହୁରି ଆଗ୍ରେସିଭଲି କାମ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ, କାରଣ ବିଜେଡି ପାଇଁ ଏବେ ଗୋଟେ ଟଫ୍ ଟାଇମ୍ ଏକଥା କୁହାଯାଇପାରିବ। ଟଫ୍ ଟାଇମ୍ଟା କ'ଣ? ଚ୍ୟାଲେଞ୍ଜର ସମୟ ବର୍ତ୍ତମାନ। କାରଣ ଗୋଟେ ପଟେ ଦଳ 24 ବର୍ଷ ଧରିକି ଲଗାତାର ଭାବରେ ସରକାରରେ ଥିଲା, କିନ୍ତୁ ଏବେ ସରକାରରେ ନାହିଁ। କିନ୍ତୁ ତା ସତ୍ତ୍ୱେ ପାର୍ଟିଟା କିଭଳି ଆଗକୁ ଯିବ, ଇଏ ହେଉଛି ବିଜୁ ଜନତା ଦଳର ସବୁ ନେତାଙ୍କର, ସୁପ୍ରିମୋଙ୍କର, ଦଳୀୟ ନେତାମାନଙ୍କୁ ପରାମର୍ଶ ରହୁଛି ଯେ ଦଳକୁ ଆହୁରି ସଶକ୍ତ କରିବା ପାଇଁ। ତେଣୁ ଦଳକୁ ସଶକ୍ତ କରିବା ପାଇଁ ଜନସମ୍ପର୍କ ପଦଯାତ୍ରା ଚାଲୁଛି, ତା ସହିତ ଏବେ ଯୋଡ଼ି ହେଇଛି ସଭ୍ୟ ସଂଗ୍ରହ ଅଭିଯାନ। କିନ୍ତୁ ଯେଉଁ ଚ୍ୟାଲେଞ୍ଜ କଥା କହିଲେ, କାରଣ ସରକାରରେ ଥିଲାବେଳେ ଅନେକ କିଛି ସୁବିଧା ସୁଯୋଗ ରହିଥାଏ, କିନ୍ତୁ ଏବେ ସରକାରରେ ବିଜେଡି ନାହିଁ, କିନ୍ତୁ ତା ସତ୍ତ୍ୱେ ଦଳ ଟାର୍ଗେଟ ରଖିଛି କୋଟିଏ। ତେଣୁ ଆ ଭିତରେ କାରଣ ଏଇ ଯେଉଁ ନିର୍ବାଚନ ଫଳାଫଳ ଆସିଛି, ଯେହେତୁ ଅନେକ ଜାଗାରେ ବିଜୁ ଜନତା ଦଳର ନେତାମାନେ ସେମାନେ ହାରିଛନ୍ତି, ତେଣୁ ପରାଜୟରୁ ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିପାରୁନାହାନ୍ତି। ତେଣୁ ସେଠି ସେ ନେତାମାନଙ୍କ ପାଇଁ, ସେ ନିର୍ବାଚନ ମଣ୍ଡଳୀ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଲୋକଙ୍କୁ ପୁଣି ଥରେ ଦଳ ସହିତ ଯୋଡ଼ିବା। ଏବେ ଜନସମ୍ପର୍କ ପଦଯାତ୍ରା ଚାଲୁଛି, ଲୋକେ ଉତ୍ସାହିତ ଅଛନ୍ତି। ବିଜେଡ଼ିର ଯେଉଁମାନେ ନେତା କର୍ମୀ, ଜନସମ୍ପର୍କ ଯେଉଁ ଆକ୍ଟିଭିଟିସ୍ ବଢ଼ୁଛି, ତାକୁ ନେଇକି ଉତ୍ସାହିତ ଅଛନ୍ତି। କାରଣ ବିଜେଡି ସୁପ୍ରିମୋ ଜିଲ୍ଲା ୱାରି, ସଂଗଠନ ୱାରି ନେତାମାନଙ୍କ ସହିତ, କର୍ମୀମାନଙ୍କ ସହିତ ଆଲୋଚନା
ମାନେ ଏଠି ଯେଉଁ ଟାସ୍କଟି ଦିଆଯାଇଛି, ବେଶୀ ବୃହତ୍ତର ଟାସ୍କ, କାରଣ ଲୋକଙ୍କୁ ବୁଝେଇବାକୁ ପଡ଼ିବ କାହିଁକି ବିଜୁ ଜନତା ଦଳ, ଲୋକେ କାହିଁକି ସେଥିରେ ସାମିଲ ହେବେ, ସଦସ୍ୟ ହେବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରିବେ। ଅର୍ଥାତ୍ ମିସ୍ଡ କଲ୍ ନୁହେଁ, ଯେଉଁ କଥାଟି ତାରତମ୍ୟ ଆକାରରେ ଦେଖେଇଛନ୍ତି, ଅନ୍ୟ ଦଳଗୁଡ଼ିକ ଏଭଳି କରୁଛନ୍ତି, ଆମେ କେମିତି କରିପାରିବା। ତେଣୁ ସେଇ ଆଧାରରେ ଲୋକଙ୍କ ସହିତ ମିଶି ସେମାନଙ୍କୁ ବୁଝେଇବାକୁ ପଡ଼ିବ ୱାଇ ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ, କାରଣ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଯେଉଁ ଆଦର୍ଶ ରହିଛି ବିଜେଡ଼ିର, ଯେଉଁ କଥା ଆଜି ବିଜେଡି ସୁପ୍ରିମୋ କହିଛନ୍ତି, ଇଏ ବିଜେଡି ଲୋକଙ୍କର ସେବା କରିବ, ଓଡ଼ିଶାବାସୀଙ୍କର ସେବା କରିବ, ଏଇ ଧାରଣା ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର, ଏଇ ବାର୍ତ୍ତା ଲୋକଙ୍କ ପାଖକୁ ଯିବା ଦରକାର, ଏଇ ପରାମର୍ଶ ରଖିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ଆ ଭିତରେ ଆଜି ଦୁଇ ତିନିଟି କଥା, ଯେମିତି ଗୋଟିଏ କଥା ପରୋକ୍ଷରେ ଭାରତୀୟ ଜନତା ପାର୍ଟିକୁ ନିଶାନା କରିଛନ୍ତି ବିଜେଡି ସୁପ୍ରିମୋ, ତା ସହିତ ଦଳୀୟ କର୍ମୀ, କାରଣ ଯେହେତୁ ଏବେ କର୍ମୀ ନେତା ଆ ପୂର୍ବରୁ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଇଥିଲା ଅକ୍ଟୋବର 2ରେ, ସେତେବେଳେ ମଧ୍ୟ ବିଜେଡି ସୁପ୍ରିମୋ ନିଶାନା କରିଥିଲେ ସରକାରଙ୍କୁ, ଭାରତୀୟ ଜନତା ପାର୍ଟିର ସରକାରକୁ, ଯେ ଏବେ ରଙ୍ଗ ଚେଞ୍ଜ ହେଉଛି, ନାଁ ଚେଞ୍ଜ ହେଉଛି, ଆପଣ ରଙ୍ଗ ଚେଞ୍ଜ କରିପାରନ୍ତି, ଆପଣ ନାଁ ଚେଞ୍ଜ କରିପାରନ୍ତି, କିନ୍ତୁ ଓଡ଼ିଶାର ଇତିହାସକୁ ବଦଳାଇ ପାରିବେନି। ଏକଥା ସେତେବେଳେ ବିଜେଡି ସୁପ୍ରିମୋ କହିଥିଲେ। ଆଜି କହିଛନ୍ତି ଆପଣ ମେମ୍ବରସିପ୍, କିଛି ଦଳ ଏବେ ମେମ୍ବରସିପ୍ କରୁଛନ୍ତି ମିସକଲ୍ ମାଧ୍ୟମରେ, କିନ୍ତୁ ଲୋକଙ୍କ ସହିତ ଯୋଡ଼ି ହେବା ଦରକାର। ଯେଉଁ କଥା ପୂର୍ବରୁ ବିଜେଡି ସୁପ୍ରିମୋ ସବୁବେଳେ ଦଳୀୟ ନେତାମାନଙ୍କୁ କହି ଆସିଛନ୍ତି, ଯେତେବେଳେ ବିଜେଡି ସରକାର ଥିଲା, ବାତ୍ୟା ହଉ, ବନ୍ୟା ହଉ, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଲୋକ ପ୍ରତିନିଧିମାନେ ସବୁବେଳେ ଯିବା ଦରକାର। ବିଜୁ ଜନତା ଦଳ ଯେହେତୁ ସରକାରରେ ଥିଲା, ସେମାନଙ୍କର ଉତ୍ତରଦାୟିତ୍ୱ ଅଧିକ ଥିଲା ଆଉ ସେଥିପାଇଁ ପରାମର୍ଶ ଦେଇ ଆସୁଥିଲେ ବିଜେଡି ସୁପ୍ରିମୋ। ଏବେ ସରକାରରେ ନାହାନ୍ତି, ବିରୋଧୀ ଦଳ ରହିଛନ୍ତି। ଗୋଟେ ଯେଉଁ ବିରୋଧୀ ଦଳ ହିସାବରେ ଯେଉଁ ଦାୟିତ୍ୱ ରହିଛି, ଯେଉଁ ଉତ୍ତରଦାୟିତ୍ୱ ରହିଛି, ତାକୁ ତୁଲେଇବା ପାଇଁ ସେମାନଙ୍କର ସମସ୍ୟା, ଲୋକଙ୍କର ସମସ୍ୟା ସରକାରଙ୍କ ଆଗ ରଖିବା ଆଉ ଉତ୍ଥାପନ କରିବା। ଆଉ ସବୁଠୁ ବଡ଼ କଥା ଯେଉଁ କଥା ଆଜି କହିଛନ୍ତି ଯେ ଲୋକଙ୍କ ସହିତ ଯୋଡ଼ି ହେଇକି ଦଳକୁ ଆହୁରି ମଜବୁତ କରିବା, ଗୋଟିଏ ଟାର୍ଗେଟ, ଛୋଟିଆ ଟାର୍ଗେଟ ନୁହେଁ।
କାରଣ କନଫିଡେନ୍ସ ଲୋକଙ୍କ ମନରେ କେମିତି ପୁନଃ ଜାଗ୍ରତ କରାଯାଇପାରିବ, ଲୋକଙ୍କ ସହିତ ନ ମିଶିଲେ ସେ କଥାଟି ସମ୍ଭବପର ହୋଇପାରିବ ନାହିଁ। ବିଜେଡି ସୁପ୍ରିମୋ ସେଇ ଆଧାରରେ ହିଁ ମନ୍ତବ୍ୟ ପ୍ରତିପୋଷଣ କରିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।